ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ ସଂସ୍କୃତର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ 1 ନମ୍ବର ଦେଖ କ'ଣ ଅଛି। ଅକ୍ଷରାଣି ସଜ୍ଜୀକୃତ୍ୟ ଶୂନ୍ୟସ୍ଥାନ ପୂରୟତୁ। ଅକ୍ଷର ଗୁଡ଼ିକ ଅସଜଡ଼ା ଅଛି, ଆମେ ତାକୁ ସଜାଡ଼ି ଲେଖିବା। ତାହେଲେ ପ୍ରଥମରେ କରେ ଦେଖ ଅସଜଡ଼ା ଅଛି, ତାକୁ ସଜାଡ଼ି ଲେଖିଲେ କ'ଣ ହେବ ନା ବଣିଜହ। ଏଠି ଆମେ ଲେଖିବା ବଣିଜହ। ଖରେ ସେମିତି ଅସଜଡ଼ା ଅଛି, ତାକୁ ସଜାଡ଼ିଲେ କ'ଣ ହେବ ନା ଉତ୍କଳିଆ। ବର୍ତ୍ତମାନ 2 ନମ୍ବର, ମାତୃଭାଷାରେ ଅର୍ଥ ଲିଖତୁ। ତାହେଲେ ମାତୃଭାଷାରେ ଅର୍ଥ ଲେଖିବା। କ'ଣ ଅଛି? ଦିବଙ୍ଗତଃ, କ'ଣ ଲେଖିବା? ମୃତ। ଖରେ ସମ୍ୟକ, ତାର ଅର୍ଥ କ'ଣ ହେବ? ମାତୃଭାଷାରେ ଅର୍ଥ ହେବ ଭଲ ଭାବରେ। ଗରେ ଦେଖ ଅଛି ଅଧଃ ମାନେ ଆଜି। ଘରେ ଅଛି ପ୍ରଭୁତମ ମାନେ ପ୍ରଚୁର। 3 ନମ୍ବର କ'ଣ ଅଛି? ଅନୁଚ୍ଛେଦ ପଠିତ୍ୱା ପ୍ରଶ୍ନାନାಂ ଉତ୍ତରଂ ଲିଖତୁ। ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନର ଉତ୍ତର ଲେଖ କହିଛି। ତାହେଲେ କ ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, କୌଟିଲ୍ୟ ରୂପେଣ କହ ଖ୍ୟାତଃ ଅଭବତ୍। ତାହେଲେ ଏହାର ଉତ୍ତର ଲେଖିବା କୌଟିଲ୍ୟ ରୂପେଣ ଚାଣକ୍ୟ ଖ୍ୟାତଃ ଅଭବତ୍। ଖ ନମ୍ବର ପ୍ରଶ୍ନ କ'ଣ ଅଛି? ନନ୍ଦବଂଶୟ ବିଲୋପଂ କହ କୃତବାନ। ଏହାର ଉତ୍ତର ଲେଖିବା ନନ୍ଦବଂଶୟ ବିଲୋପଂ ଚାଣକ୍ୟ କୃତବାନ। ଗ ନମ୍ବର କ'ଣ ଅଛି? ଶାସ୍ତ୍ରାଣୀ ଇତ୍ୟସ୍ୟ ଏକବଚନ ରୂପଂ କିମ୍। ତାହେଲେ ଏହାର ଏକବଚନ ରୂପ କ'ଣ? ତାହେଲେ ଏହାର ଉତ୍ତର ଲେଖିବା ଆମେ ଶାସ୍ତ୍ରାଣୀ ଇତ୍ୟସ୍ୟ ଏକବଚନ ରୂପଂ ଶାସ୍ତ୍ରମ୍। ଘ ନମ୍ବର ସେମିତି କ'ଣ ଅଛି ଦେଖ, ସ୍ୱର୍ଗାଦପି। ତାହେଲେ ଅସ୍ମିନ୍ ପଦେ ଅବ୍ୟୟପଦ କିମ୍। ତାହେଲେ ଏହାର ଅବ୍ୟୟପଦ କ'ଣ? ତାହେଲେ ଅସ୍ମିନ୍ ପଦେ ଅବ୍ୟୟପଦ ଅପି। ତାହେଲେ ଅବ୍ୟୟପଦ ହେଉଛି କ'ଣ ନା ଅପି। 4 ନମ୍ବର କ'ଣ ଅଛି? ଯଥାର୍ଥମ ଉତ୍ତରଂ ଚିହ୍ନନ୍ତୁ। ତାମାନେ ରାଇଟ୍ ଚିହ୍ନ ଦେବା ଆମେ। କ ନମ୍ବର, ଇସ୍ପାତ ନଗରୀ ରୂପେଣ କାହା ଖ୍ୟାତା। ତାହେଲେ ଏହାର 4ଟି ଅପସନ୍ ଅଛି। ତାହେଲେ ଏହାର ସଠିକ୍ ଉତ୍ତର ହେବ କ'ଣ? ରାଉରକେଲା। ଖ ନମ୍ବର କ'ଣ ଅଛି? ମହର୍ଷି ବ୍ୟାସଦେବ କସ୍ୟ ରଚୟିତା। ଏହାର ସେମିତି 4ଟି ଉତ୍ତର ଅଛି। ତାହେଲେ ଏହାର 4ଟି ଉତ୍ତର ମଧ୍ୟରୁ ରାଇଟ୍ ଉତ୍ତର ହେବ ମହାଭାରତସ୍ୟ। ଗ ନମ୍ବର କ'ଣ ଅଛି? ଉଦାର ଚରିତାନାଂ ଡେସ୍ କୁଟୁମ୍ବକମ୍ ବସୁଧୈବ, ବସୁଧୈବ କୁଟୁମ୍ବକମ୍। ଘ ନମ୍ବର କ'ଣ ଅଛି? କସ୍ୟ ବଚନଂ ଶ୍ରୁତ୍ୱା ଗୋପାଳସ୍ୟ ମୁଖଂ ମ୍ୟାଲମ୍ ଅଭବତ୍। ଏହାର 4ଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେବ ଶିକ୍ଷକସ୍ୟ। ତାହେଲେ ଆମେ 2 ନମ୍ବରଟାରେ ଟିକ୍ ଚିହ୍ନ ଦେବା। ଉ ନମ୍ବର, ଗନ୍ଧମାର୍ଦ୍ଦନସ୍ୟ କସ୍ମିନ୍ ପାର୍ଶ୍ୱେ ନୃସିଂହନାଥ ମନ୍ଦିରମ୍ ଅବସ୍ଥିତମ୍। ତାହେଲେ ଏହାର ସଠିକ୍ ଉତ୍ତର ହେବ କେଉଁ ପାର୍ଶ୍ୱେ ନା ଦକ୍ଷିଣ ପାର୍ଶ୍ୱେ। ତାହେଲେ ଏଇ ଦୁଇଟାରେ ଆମେ ଟିକ୍ ଚିହ୍ନ ଦେବା। 5 ନମ୍ବର ସେମିତି କ'ଣ ଅଛି ଦେଖ, ସ୍ତମ୍ଭ ମେଳନ କରତୁ। ତାହେଲେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମେଳନ କରିବା। ଦେଖ କରେ କ'ଣ ଅଛି? ରାଜ ଗୁରହ। ତାହେଲେ ଖ ସ୍ତମ୍ଭରେ କ'ଣ ହେବ? ଦେଶପ୍ରେମ। ତାହେଲେ ଦେଶପ୍ରେମ ପାଖକୁ ଆମେ ଗାର ଟାଣି ଯୋଗ କରିବା। ଖରେ ଅଛି ବହ ବହ। ତାହେଲେ କାହା ପାଖକୁ ଗାର ଟାଣିବା ନା ଛାତ୍ରାହା, ଛାତ୍ରାହା। ଭୂମି ଉର୍ବରା, ଉପରଟାକୁ ଯୋଗ କରିବା। ତାହେଲେ ଫକୀର ମୋହନ, ଫକୀର ମୋହନ କ'ଣ ହେବ? ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି। ମନ୍ଦିରಂ ପରିତଃ, ମନ୍ଦିରଂ ପରିତଃ। ତାହେଲେ 6 ନମ୍ବର ମାତୃଭାଷାରେ ଅର୍ଥ ଲିଖତ କହିଛି, ମାତୃଭାଷାରେ ଅର୍ଥ ଲେଖିବା। ପଞ୍ଚଭି ବାକ୍ୟେ, ତାହେଲେ 5ଟି ବାକ୍ୟରେ ଆମେ ଦେଖ ପ୍ରଶ୍ନଟି କ'ଣ ଅଛି ଦେଖିବା। ସର୍ପ ଦୁର୍ଜନୟ ମଧ୍ୟେ ବରଂ ସର୍ପେ ନ ଦୁର୍ଜନଃ ସର୍ପେ ଦଶତି କାଲେନ ଦୁର୍ଜନସ୍ତୁ ପଦେ ପଦେ।
କାର୍ଯ୍ୟମଧ୍ୟଂ କୁର୍ବୀତ ପୂର୍ବାହ୍ନେ ଚାପରାହ୍ନିକಂ ନ ହି ପ୍ରତୀକ୍ଷତେ ମୃତ୍ୟୁ କୃତ ମଧ୍ୟ ନ ବା କୃତମ୍।
ମାତୃଭାଷାରେ କ'ଣ ଲେଖିବା? ସାପ ଓ ଦୁର୍ଜନ ମଧ୍ୟରେ ସର୍ପ ହିଁ ଉତ୍ତମ, କିନ୍ତୁ ଦୁର୍ଜନ ନୁହେଁ। ଦୁର୍ଜନ ଲୋକ କ'ଣ? ଖଳ ଲୋକ। ସାପ ମଣିଷ ପାଇଁ ଭୟଙ୍କର। ଦୁଷ୍ଟ ଲୋକ ବା ଦୁର୍ଜନ ମଧ୍ୟ ଭୟଙ୍କର। ସାପ ଓ ଦୁର୍ଜନକୁ ଯଦି ତୁଳନା କରାଯାଏ, ତେବେ ଦୁହିଁଙ୍କ ମଧ୍ୟରେ ସାପ ହିଁ ଉତ୍ତମ। କିନ୍ତୁ ଦୁର୍ଜନ ମଣିଷ ହେଲେ ମଧ୍ୟ ଉତ୍ତମ ହୋଇପାରିବ ନାହିଁ। ଏହାର କାରଣ ହେଉଛି, ସାପ ଉପରେ ଆଘାତ ଲାଗିଲେ ବେଳେବେଳେ କାମୁଡ଼ିଥାଏ। ତାହାର ବିଷ ଦ୍ୱାରା କାହାର ମୃତ୍ୟୁ ହୁଏ, କିଏ ବି ଆରୋଗ୍ୟ ହୋଇଥାଏ। କିନ୍ତୁ ଦୁଷ୍ଟ ବ୍ୟକ୍ତିର ପ୍ରତି କଥା ଓ କାର୍ଯ୍ୟରେ ବିଷ ଥାଏ। ସେ ଅନ୍ୟମାନଙ୍କୁ ଏହାଦ୍ୱାରା ଅସୁବିଧା ଓ ବିପଦରେ ପକାଇ ନିଜ ସ୍ୱାର୍ଥ ପୂରଣ କରେ। ଅଥବା ଆଉ ଗୋଟେ ତାର ଅର୍ଥ କ'ଣ ଲେଖିବା ନା, ଆସନ୍ତାକାଲି କରାଯିବାକୁ ଥିବା କାର୍ଯ୍ୟ ଆଜି କରିବା ଉଚିତ। ଅପରାହ୍ନରେ କାର୍ଯ୍ୟକୁ ପୂର୍ବାହ୍ନରେ କରିବା ଉଚିତ। କେତେବେଳେ କାହାର ମୃତ୍ୟୁ ହେବ କହିହେବ ନାହିଁ। କୌଣସି କାମ ବା କୌଣସି ବ୍ୟକ୍ତିକୁ ମୃତ୍ୟୁ ଅପେକ୍ଷା କରେ ନାହିଁ। ତେଣୁ ସମୟ ଅନୁସାରେ ନିଜର କର୍ତ୍ତବ୍ୟକୁ ସମାପ୍ତ କରିବା ଉଚିତ, ନହେଲେ ମୃତ୍ୟୁ ପରେ ସେହି କାର୍ଯ୍ୟ କରିବା ସମ୍ଭବ ହେବ ନାହିଁ। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ଅଛି? ମାତୃଭାଷା ଅନୁବାଦ କରତୁ। କ ନମ୍ବର, ତବ ମୁଖଂ କିମର୍ଥଂ ମ୍ଳାନଂ ଦୃଶ୍ୟତେ? ତାହେଲେ ଆମେ ଅନୁବାଦରେ ଲେଖିଲେ କ'ଣ ଲେଖିବା? ତୁମର ମୁହଁ କାହିଁକି ମଳିନ ଦେଖାଯାଉଛି? ଖୋର୍ଦ୍ଧା ରାଜ୍ୟସ୍ୟ ମନ୍ତ୍ରୀ ଜୟୀ ରାଜଗୁରୁ। ତାହେଲେ ଆମେ ତାର ଓଡ଼ିଆରେ କ'ଣ ଲେଖିବା? ଖୋର୍ଦ୍ଧା ରାଜ୍ୟର ମନ୍ତ୍ରୀ ଜୟୀ ରାଜଗୁରୁ। ଘ ନମ୍ବର ପ୍ରଶ୍ନ କ'ଣ ଅଛି? ତ୍ୱମ୍ ଏତତ୍ କଥଂ ଜ୍ଞାତବତୀ? ତୁମେ ଏହା କିପରି ଜାଣିଲ? ଘ ନମ୍ବର। ଘ ନମ୍ବର କ'ଣ ଅଛି? ବାଳକାଃ ବିସ୍ମିତାଃ ଅଭବନ୍। ବାଳକମାନେ ବା ପିଲାମାନେ ଆଶ୍ଚର୍ଯ୍ୟ ହେଲେ। ङ ନମ୍ବର, ବୃକ୍ଷେ ବହବଃ ବାନରାଃ ନିବସନ୍ତି। ଗଛରେ ବହୁତ ମାଙ୍କଡ଼ ରହନ୍ତି। ବର୍ତ୍ତମାନ 8 ନମ୍ବର, ଉପଯୁକ୍ତ ପଦଂ ଚିନ୍ତା ଉତ୍ତରଂ ଲିଖତୁ। ତାହେଲେ କ ନମ୍ବର ପ୍ରଶ୍ନ କ'ଣ ଅଛି? ଗତେ କିଂ ନ କୁର୍ବିତ? ତାହେଲେ କ'ଣ ହେବ ନା ଶୋକମ୍। ତାମାନେ ଖ ନମ୍ବର କ'ଣ ଅଛି? କଂ ନନ୍ଦବଂଶୟ ବିଲୋପଂ କୃତବାନ? ତାହେଲେ ଖରେ କ'ଣ ହେବ ନା ଚାଣକ୍ୟ। ଗରେ କ'ଣ ଅଛି? ରେଡ୍ କ୍ରସ୍ ସଂସ୍ଥାୟା ଜନକଃ କଃ ଆସୀତ୍?
ଏହାର ଉତ୍ତର ହେବ ହେନେରୀ ଡୁନାଣ୍ଟହ।
ଘରେ କ'ଣ ଅଛି? ବୃକ୍ଷସ୍ୟ ଶାଖାୟାଂ କିଂ ଲମ୍ବମାନମ୍ ଆସୀତ୍? ଏହାର ଉତ୍ତର ହେବ ସୂତ୍ରଂ। ରେ ଦେଖ, ରେ କ'ଣ ଅଛି? ଜୟୀ ରାଜଗୁରୁ କସ୍ୟଂ ମନ୍ତ୍ରୀଂ ଆସୀତ୍? ତାହେଲେ ଏହାର ଉତ୍ତର ହେବ ଠକୁର ରାଜ ମୁକୁନ୍ଦ ଦେବ। 9 ନମ୍ବର। 9 ନମ୍ବର କ'ଣ ଅଛି? ବାକ୍ୟାନି ପଠତୁ, ରେଖାଙ୍କିତ ପଦାନାଂ ଚ ସଂଶୋଧନ କରତୁ। ତାହେଲେ କ ନମ୍ବର କ'ଣ ଅଛି? ଅତ୍ର ବିଭିନ୍ନ ଭାଷାଭାଷୀ ଜନାଃ ନିବସତି। ଉକ୍ତିଟି ଠିକ୍ ଅଛି। ଖ ନମ୍ବର। ଖ ନମ୍ବର କ'ଣ ଅଛି? ପର୍ବତସ୍ୟ ନିକଷା ମହାବିଦ୍ୟାଳୟ ଅସ୍ତି। ତାହେଲେ ପର୍ବତସ୍ୟ ଜାଗାରେ କ'ଣ ଲେଖବା ନା ପର୍ବତଂ। ତାପରେ ଗରେ ଦେଖ ସେମିତି କ'ଣ ଅଛି? ଗରେ ଅଛି ଏଷା ଭାରତ ଦେଶଃ। ତାହେଲେ ସେଠି ଏଷା ଜାଗାରେ କ'ଣ ହେବ ନା ଏଷଃ। ଘ ନମ୍ବର। ଘ ନମ୍ବର ଅଛି ମୟା ଶିକ୍ଷା ଦେଶ ରକ୍ଷା। ତାହେଲେ ଏଠି ମୟା ଜାଗାରେ ହେବ ମମ। ङ ନମ୍ବର। ङ ନମ୍ବର ସେମିତି କ'ଣ ଅଛି? ଏକଃ ଶିଶୁ ଜନ୍ମ ନୟନ୍ତି। ତାହେଲେ ସେଠି ନୟତି ହେବ, ନୟନ୍ତି ଜାଗାରେ ନୟତି ହେବ। 10 ନମ୍ବର। 10 ନମ୍ବର ପ୍ରଶ୍ନ ସେମିତି କ'ଣ ଅଛି? ଶୂନ୍ୟସ୍ଥାନ ପୂରୟତୁ। କ ନମ୍ବର। କ ନମ୍ବର ଦେଖ କ'ଣ ଅଛି? ବୃକ୍ଷ ଡେସ୍ ରକ୍ଷିତଃ। ତାହେଲେ ବୃକ୍ଷ ରକ୍ଷତି ରକ୍ଷିତଃ। ଖ ନମ୍ବର। ଖ ନମ୍ବର ସେମିତି କ'ଣ ଅଛି?
ଅହଂ ଡେସ୍ ଏକାଂ କଥାଂ କଥୟାମି। ତାହେଲେ ଏହାର ଉତ୍ତର ହେବ କ'ଣ? ଯୁଷ୍ମାନ୍। ଗ ନମ୍ବର ସେମିତି ଦେଖ କ'ଣ ଅଛି, ଓଡ଼ିଶା ଡେସ୍ ରାଜ୍ୟମ୍। ତାହେଲେ ଓଡ଼ିଶା ଅସ୍ମାକଂ ରାଜ୍ୟମ୍। ଘ ନମ୍ବର, ଗୀତା ପୁସ୍ତକଂ ଡେସ୍, ଗୀତା ପୁସ୍ତକଂ ଦଦାତୁ। ङ ନମ୍ବର ପ୍ରଶ୍ନ ହେଉଛି ସର୍ପ ଡେସ୍ କାଳେନ, ସର୍ପ ଦଶତି କାଳେନ। 11 ନମ୍ବର ପ୍ରଶ୍ନ କ'ଣ ଅଛି? ବାକ୍ୟାନି ରଚୟତୁ। ପରେ ଦେଖ କ'ଣ ଅଛି, ପଠତି। ତାହେଲେ ଆମେ କ'ଣ ଲେଖିବା? ସହ ପୁସ୍ତକଂ ପଠତି। ଖରେ ଅଛି କ୍ରୀଡ଼ାମି, ଆମେ ଲେଖିବା କ'ଣ? ଅହଂ କନ୍ଧୁକଂ କ୍ରୀଡ଼ାମି।
ଗରେ କ'ଣ ଅଛି? ଅଦ୍ୟ। କ'ଣ ଲେଖିବା ନା ଅଦ୍ୟ ସୋମବାସରଃ।
ଘରେ ଅଛି ତ୍ୱଂ, ତ୍ୱଂ ପାଠ ପଠସି। ରେ ଅଛି ମମ, ମମ ନାମ ରାମଃ, କିମ୍ବା ନିଜ ନିଜ ନାମ ବି ଲେଖିପାରିବ। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଅନ୍ୟ ବିଷୟ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।